ନେତାଜୀ ଜୟନ୍ତୀ କମିଟି ପକ୍ଷରୁ ପାଳିତ ହେଲା ସୁଭାଷ ଚନ୍ଦ୍ର ବୋଷଙ୍କ 125ତମ ଜୟନ୍ତୀ। ଅତିଥି କହିଲେ, ନେତାଜୀଙ୍କ ନୀତି ଓ ଆଦର୍ଶ ଭାରତର ଯୁବମାନସକୁ ସବୁଦିନ ପ୍ରେରଣା ଦେଉଥିବ।
ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସତ୍ୟରଞ୍ଜନ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର।
ବାଲେଶ୍ୱରର ନେତାଜୀ ଜୟନ୍ତୀ କମିଟି ପକ୍ଷରୁ ଭାରତର ବିଶିଷ୍ଟ ଜନନାୟକ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 125ତମ ଜୟନ୍ତୀ ଉତ୍ସବ ସହରର ଟାଉନ ହଲଠାରେ ପାଳିତ ହୋଇଯାଇଛି। କମିଟିର ସଭାପତି ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ପ୍ରହ୍ଲାଦ ଚରଣ ମହାନ୍ତି ଏବଂ ବିଜେପି ଯୁବମୋର୍ଚ୍ଚା ରାଜ୍ୟ ଉପସଭାପତି ମାନସ କୁମାର ଦତ୍ତ ଏଥିରେ ଯୋଗଦେଇ ସେଠାରେ ଥିବା ନେତାଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ନେତାଜୀଙ୍କ ନୀତି ଓ ଆଦର୍ଶ ଭାରତର ଯୁବ ସମାଜ ପାଇଁ ସବୁଦିନ ପ୍ରେରଣା ହୋଇ ରହିଥିବ ବୋଲି ଶ୍ରୀ ଦତ୍ତ ବକ୍ତବ୍ୟରେ କହିଥିଲେ।
ଦେଖନ୍ତୁ, ଆମେ ଆଜି ଶହୀଦ ନେତାଜୀ ଜୟନ୍ତୀଙ୍କର ଯେଉଁ 125ତମ ଜୟନ୍ତୀ ଅଛି, ୟାକୁ ପରାକ୍ରମ ଦିବସ ରୂପରେ ଆମେ ପାଳନ କରୁଛୁ। ତାଙ୍କୁ ମାଲ୍ୟାର୍ପଣ କଲୁ, ତାଙ୍କ ଗାଥାକୁ ଆମେ ସମାଜରେ ଗୁଞ୍ଜରିତ କରିବୁ। ଆଉ ବିଶେଷ କରିକି ଯୁବବର୍ଗଙ୍କ ପାଖରେ ଆହ୍ୱାନ ରହିବ କି ନେତାଜୀ ଯେଉଁ ଡାକରା ଦେଇଥିଲେ, ଆଜାଦ ହିନ୍ଦ ଫୌଜ ଯେଉଁ ଡାକରା ଦେଇଥିଲା କି ଦେଶ ରକ୍ଷା ପାଇଁ, ମାତୃ ସେବାର, ମାତୃମାର ରକ୍ଷା କରିବା ପାଇଁ ସମସ୍ତେ ଘରୁ ବାହାରିକି ରାଷ୍ଟ୍ର ଉଦ୍ଦେଶ୍ୟରେ ନିଜକୁ ସମର୍ପିତ କରନ୍ତୁ, ସେଇ ମନ୍ତ୍ରରେ ଆମେ ମନ୍ତ୍ରିତ ହେବା। ଏତିକି ହିଁ ଆଜି ଦିନରେ ସମସ୍ତଙ୍କ ପାଖରେ ଆହ୍ୱାନ ରହିବ।
ସେହିଭଳି କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଚଳିତ ବର୍ଷର ନେତାଜୀ ଜୟନ୍ତୀ ନିରାଡମ୍ବର ଭାବେ ପାଳନ କରାଯାଉଥିବା କମିଟିର ସଭାପତି ଡକ୍ଟର ମହାନ୍ତି ସୂଚନା ଦେଇଥିଲେ। ଆଗାମୀ ବର୍ଷମାନଙ୍କରେ ବାଲେଶ୍ୱର ସହରର ସବୁ ବର୍ଗର ଲୋକଙ୍କ ସହଯୋଗରେ ଏହାକୁ ବ୍ୟାପକ ଭାବେ ପାଳନ କରାଯିବ ବୋଲି ସେ କହିଥିଲେ।
ଆମର ସୀମିତ ସମ୍ବଳ ଭିତରେ ଏବଂ ପରିସର ଭିତରେ ଯେତିକି କରିବା କଥା ସେଇଭଳି ନେତାଜୀ ଜୟନ୍ତୀ କରୁଛୁ। ପୂର୍ବରୁ ଏଠି ପ୍ରାଙ୍ଗଣରେ ଖୁବ୍ ବିରାଟ ଆକାର ଆୟୋଜନ ହେଉଥିଲା। ବଡ଼ ବଡ଼ ସବୁ ଲେଖକ ଏବଂ ସାହିତ୍ୟିକ ଏମାନଙ୍କୁ ଡକା ହେଉଥିଲା। ଡକ୍ଟର ଏମ୍ ଏନ୍ ଦାସ ଏଠି ଆସିଛନ୍ତି, ଅନ୍ୟ କେତେଜଣ ଆସିଛନ୍ତି, ଭାଷଣ ବି ଦେଇଛନ୍ତି। କିନ୍ତୁ ଦୁର୍ଭାଗ୍ୟବଶତଃ ବୟସର ଆଧିକ୍ୟ ଏବଂ ଲୋକବଳର ଅଭାବ ଯୋଗୁଁ ଏବଂ ଏଠି ପରିସରଗତ ଅସୁବିଧା ଯୋଗୁଁ ସେ କାର୍ଯ୍ୟକୁ ଏତେ ଖୁବ୍ ଜୋରରେ କିମ୍ବା ଆଡ଼ମ୍ବର ସହକାରେ କରାଯାଇ ପାରୁନାହିଁ। ସେଥିପାଇଁ ଆମେମାନେ ଦୁଃଖିତ। ତଥାପି ଯେ ନେତାଜୀ ଜୟନ୍ତୀ କମିଟି ତରଫରୁ ଆମେ ଚେଷ୍ଟା କରି ଆସିଥିଲୁ। ଆମର ପୂର୍ବତନ ସମ୍ପାଦକ, ପ୍ରଥମ ଏବଂ ପୂର୍ବତନ ସମ୍ପାଦକ ବେଣୁଧର ମହାନ୍ତି, ସେ ଥିଲାବେଳେ ଏଇ ହଲରେ ପୁରା ପିଲା ପ୍ରାୟ ଭର୍ତ୍ତି ହେଉଥିଲେ। ତାଙ୍କର ଯେତେବେଳେ କମ୍ପିଟିସନ୍ ହେଉଥିଲା, 400 500 ପିଲା ଏଠି ଏକାଠି ହେଉଥିଲେ ଏବଂ ସେମାନଙ୍କୁ ପ୍ରାଇଜ୍ ଦିଆ ହେଉଥିଲା। ଆଉ ସେସବୁ କାର୍ଯ୍ୟ ବର୍ତ୍ତମାନ ହେଇପାରୁନାହିଁ। ତଥାପି ଯେ ନେତାଜୀ ବଳ ଯେ ଓଡ଼ିଶା ନୁହେଁ, ସମଗ୍ର ଦେଶ ପାଇଁ ତାଙ୍କର ଅବଦାନ, ତାଙ୍କ ପ୍ରେରଣା, ତାଙ୍କର ଯେଉଁ କାର୍ଯ୍ୟ ସେ କରିଯାଇଛନ୍ତି, ସେଥିପାଇଁ ସେ ଅମର ହେଇକି ରହିବେ। ଏବଂ ଆମେ ଅତ୍ୟନ୍ତ ଆନନ୍ଦିତ ଓଡ଼ିଶାବାସୀ ଯେ ସେଇଭଳି ଜଣେ ମହାନ ସନ୍ତାନ ଯେ ଓଡ଼ିଶା ତରଫରୁ ଯେ ତାଙ୍କୁ ଲାଭ କରିଥିବାରୁ ଏବଂ ତାଙ୍କୁ ସେଥିପାଇଁ ସମ୍ମାନ ଜଣାଇ ସେ ପ୍ରତିବର୍ଷ ଏ କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କର ଜୟନ୍ତୀ କରୁଛନ୍ତି। ଏବଂ ଏ ବର୍ଷ 125ତମ ଜୟନ୍ତୀ ପାଳନ ପାଇଁ ପରାକ୍ରମ ଦିବସ ନାମରେ ଗୋଟେ ବ୍ୟବସ୍ଥା କରାହେଇଛି।
କମିଟିର ସମ୍ପାଦିକା ମଞ୍ଜୁଲତା ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଅନୁରୂପ ଭାବେ ସହରର ବଣିଆ ମନ୍ଦିର ନିକଟସ୍ଥ ମଦନମୋହନ ଜୀଉ କ୍ଲବ ପକ୍ଷରୁ ମଧ୍ୟ ନେତାଜୀଙ୍କ 125ତମ ଜୟନ୍ତୀ ପାଳିତ ହୋଇଥିଲା। କ୍ଲବର ସଦସ୍ୟମାନେ ବଣିଆ ମନ୍ଦିରରୁ ଏକ ମଶାଲ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା ସହ ଟାଉନ ହଲ୍ ପରିସରରେ ପହଞ୍ଚିଥିଲେ। ସେଠାରେ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ସାମୂହିକ ମାଲ୍ୟାର୍ପଣ କରାଯାଇଥିଲା। ଚିତ୍ତରଞ୍ଜନ ଦତ୍ତ, ରଞ୍ଜନ କୁମାର ଦତ୍ତ, ଯଶୋଦା ମହାରଣା, କଲିଭୂଷଣ ଦତ୍ତ, ଗଣେଶ ଦତ୍ତ, ସଞ୍ଜୀବ ପ୍ରଧାନ, ସୁଜିତ ଦେବ ପ୍ରମୁଖ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ।